ଖେଳିକି ତ ବଢ଼ିଆ ଲାଗୁଛି,ମୁଣ୍ଡ ଫଟାରେ ଅଲଗା ପ୍ରକାର ପୁରା ଅମେଜ ଆସିକି ଖେଳା ହେଇଛି ଆଜି।
ରଙ୍ଗ କେମିତି ପୁଣି ଛାଡ଼ିବ?
ସେଇଟା ପଛେ ଦେଖାହବ।
ଯାହା ଆପଣ ଦେଖୁଥିଲେ ପୂର୍ବ ନ୍ୟୁଜ୍ରେ, ଆରମ୍ଭ ହୋଇଥିଲା ଢେଙ୍କାନାଳରେ ହୋଲି ପର୍ବ। କେତେ ସୁନ୍ଦର ଭାବରେ ଲୋକମାନେ ଢେଙ୍କାନାଳରେ ଖେଳୁଥିଲେ। ଆଜି ଆମେ ଆସିକି ପୁଣି ପହଞ୍ଚିଛୁ, ଆଉ ଟିକେ ଦ୍ୱିପହର ହେଇଗଲାଣି ପାଖାପାଖି। ଆଜି ପହଞ୍ଚୁ ଢେଙ୍କାନାଳ ଯେଉଁ ରହିଛି ଲକ୍ଷ୍ମୀ ବଜାର। ଦେଖିପାରୁଥିବେ ଯୋଉ କୁନି କୁନି ଝିଅମାନେ କେତେ ସୁନ୍ଦର ଭାବରେ ବେଶ ହେଇଛନ୍ତି, କିଏ ନାଲି, କିଏ ଗୋଲାପୀ, କିଏ ନୀଳ ବର୍ଣ୍ଣର। ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି। କ'ଣ କହିବେ, କେତେ ଖୁସି ଲାଗୁଛି ଆଜି ହୋଲି ଖେଳିକି?
ଆଜି ଆମକୁ ହୋଲି ଖେଳି ବହୁତ ଖୁସି ଲାଗୁଛି ଆଉ ମୁଁ କହିବାକୁ ଚାହୁଁଛି ହାପି ହୋଲି ଟୁ ଅଲ୍। ଆଉ ଆଜି ହୋଲିରେ ଆମେ ବହୁତ ମଜା କରୁଛୁ, ସାଙ୍ଗମାନଙ୍କ ସହିତ ବହୁତ ମଜାରେ ଖେଳୁଛୁ ଆଉ ଆହୁରି ଖେଳିବୁ, ଆମର ଆହୁରି 4 ଘଣ୍ଟା ଚାଲିବ ଏଠି।
ଯାହା ଶୁଣୁଥିଲେ, ସେ ଝିଅଟି କହୁଥିଲା କେତେ ସୁନ୍ଦର ଭାବରେ ତାଙ୍କର ହୋଲି ଆଜି ମନାଉଛନ୍ତି। ଆମ ସହ ଆଉ ଜଣେ ଅଛନ୍ତି। କେମିତି ଲାଗୁଛି ଆଜି ହୋଲି ଖେଳୁଛ, କେତେ ସୁନ୍ଦର, କେମିତି କ'ଣ
ଭଲ ଲାଗୁଛି। ଆଉ ମୁଁ ତ ହଷ୍ଟେଲରୁ ଛାଡ଼ିକି ଆସିଛି ହୋଲି ଖେଳିବାକୁ, ଖାସ୍ ଢେଙ୍କାନାଳକୁ, ମାନେ ପ୍ୟାରେଣ୍ଟସ୍ଙ୍କ ସହିତ ଖେଳିବାକୁ। ଆଉ ସେ ଛୋଟ ଛୋଟ ଭଉଣୀମାନେ, ଭାଇମାନେ ସମସ୍ତେ ବି ଅଛନ୍ତି ଖେଳିବାକୁ। ମୋତେ ବହୁତ ଭଲ ଲାଗୁଛି। Thank you and safe Holi.
ଆଉ ଜଣେ ଝିଅ ଅଛନ୍ତି। କେମିତି ଲାଗୁଛି ଆଜି, କ'ଣ କେମିତି ହୋଲି ଖେଳ ହେଇଛି କୁହ?
ଖେଳିକି ତ ବଢ଼ିଆ ଲାଗୁଛି,ମୁଣ୍ଡ ଫଟାରେ ଅଲଗା ପ୍ରକାର ପୁରା ଅମେଜ ଆସିକି ଖେଳା ହେଇଛି ଆଜି।
ରଙ୍ଗ କେମିତି ପୁଣି ଛାଡ଼ିବ?
ସେଇଟା ପଛେ ଦେଖାହବ।
ନିଶ୍ଚିତ ଭାବରେ ଯାହା କହିବା, ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ହେଲେ ଅଭିନନ୍ଦନ। ମୁଣ୍ଡ ଫଟାରେ ଆପଣ ଦେଖିପାରୁଥିବେ, ଏ ମାହୋଲ ଦେଖିପାରିବେ, ତଳେ କେତେ ସୁନ୍ଦର ରଙ୍ଗ ହେଇଛି। ଗୋଡ଼ଠୁ ମୁଣ୍ଡରେ ସମସ୍ତେ ପୁରା ରଙ୍ଗରେ ସୁଶୋଭିତ ହେଇଛନ୍ତି। ଆହୁରି ଆମ ସହ ସମସ୍ତେ ଅଛନ୍ତି। ନିଶ୍ଚିନ୍ତ ଆର ଗୋଟେ କୁନି ଝିଅ ଅଛି, ତମେ ଯାହା ହଳଦୀ ବସନ୍ତ ଭଳିଆ ଲାଗୁଛ। କ'ଣ କହିବ, କେମିତି ହୋଲି ଖେଳୁଛ ଆଜି?
ଭଲ କହ।
ଆଉ କ'ଣ କ'ଣ ଆଜି ରଙ୍ଗ ଖେଳିବ? କୋଉ କୋଉ ରଙ୍ଗରେ ଆଜି ରଙ୍ଗ ଖେଳିବ ତମେ?
କୋଉ କଲରରେ?
ସବୁ ରଙ୍ଗରେ। ଆଉ କ'ଣ କହିବ ଯୋଉ ଦର୍ଶକମାନେ ଦେଖୁଛନ୍ତି ଆଜି ତମକୁ?
Thank you.
ଯାହା କହିପାରିବେ, ନିଶ୍ଚିନ୍ତ ଭାବରେ ଛୋଟରୁ ବଡ଼ ସମସ୍ତେ ଆଜି ଏ ରଙ୍ଗର ପର୍ବକୁ ବହୁତ ଧୁମଧାମରେ ମନାଉଛନ୍ତି। ନିଶ୍ଚିନ୍ତ ଭାବରେ ମୋ ଢେଙ୍କାନାଳ ସହ ଯୋଡ଼ି ରହିଥାନ୍ତୁ, ଏମିତି ଢେଙ୍କାନାଳର ସବୁ ପର୍ବପର୍ବାଣିର ଖବର ପାଉଥାନ୍ତୁ। ଢେଙ୍କାନାଳ ଲକ୍ଷ୍ମୀ ବଜାର ସୌମ୍ୟ ସାହୁ, ମୋ ଢେଙ୍କାନାଳ।